ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଦେଖନ୍ତୁ, ମୁଁ ରଖିଛି ମୂଳା ଶାଗ ରେସିପି। ଇଏ ହେଲା ମୂଳା ଶାଗ, 3 ବିଡ଼ା ନେଇଥିଲି। ମୁଁ ତାକୁ ଏମିତି ଆକାରରେ ଛିଣ୍ଡେଇ ଦେଇଛି। 2 ବିଡ଼ା ଅଲରେଡ଼ି ଛିଣ୍ଡେଇ ସାରିଛି। ଏ ଦେଖନ୍ତୁ, ସତେଜ ସତେଜ ମୂଳା 3 ବିଡ଼ା। ଆଉ ତାକୁ ଭାଜିବା ପାଇଁ ହେଲେ ଆମକୁ ପ୍ରଥମେ ଶାଗକୁ ଛିଣ୍ଡେଇକି ଏଇଠୁ ପତ୍ରକୁ ଏମିତି ଆକାରରେ ସବୁ ଭାଙ୍ଗିବାକୁ ପଡ଼ିବ। ଆଉ ତାପରେ କ'ଣ କେମିତି କରୁଛି ଚାଲନ୍ତୁ ଦେଖେଇଦେବି ମୂଳା ଶାଗ ଭଜା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ ଯିବା, ଆମେ ଶାଗ ରେସିପି ଷ୍ଟାର୍ଟ କରିବା। ଆମ ଚ୍ୟାନେଲ୍ ନାଁ ହେଲା ମାନସ ସାହୁ। ଆଉ ଗୋଟେ ଚ୍ୟାନେଲ୍ ଅଛି ମୋର, ଗାୟତ୍ରୀ ଆସନି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ମାନସ ସାହୁର ରେସିପି ପାଇବେ ଆଉ ଗାୟତ୍ରୀ ଆସନ ଭ୍ଲଗ୍ ପାଇବେ। କିନ୍ତୁ ପ୍ରୋବ୍ଲେମ୍ ସକାଶେ ଗାୟତ୍ରୀ କିଛି ଛାଡ଼ିପାରୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି ଭିଡ଼ିଓଟି, ମୂଳା ଶାଗ ଭଜା। ଶାଗ ଭାଜିବା ପାଇଁ ଦେଖନ୍ତୁ, ନେଇଛି 2ଟା ପିଆଜ, 2ଟା ରସୁଣ, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ଆଳୁ ନେଇଛି। ଆଉ ଚୋପା ଛଡ଼େଇକି ସବୁ କାଟିଦେବା ଖଣ୍ଡ ଖଣ୍ଡ କରିକି। ତାପରେ ପ୍ରୋସେସ୍ ଆମେ ଆରମ୍ଭ କରିବା। ଏବେ ଶାଗ ଭାଜିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇଦେବା। ତେଲକୁ ଗରମ ପାଇଁ ଛାଡ଼ିଦେବା। ତେଲ ତାତିଗଲାଣି, ସୋରିଷ ପକାଇଦେବା, ଜିରା ପକାଇଦେବା। କଟା ରସୁଣକୁ ପକାଇଦେବା। ଏବେ ଆମେ ପିଆଜ ପକାଇଦେବା, ପିଆଜ, ଲଙ୍କା। ଲୁଣ ପକାଇଦେଲେ ଶୀଘ୍ର ପିଆଜ ହେଇଯିବ। ଦେଖିକି ପକାଇବା, ନହେଲେ ଲୁଣିଆ ହେଇଯିବ। ଏବେ ଆଳୁ ପକାଇଦେବା। ଟମାଟର ପକାଇଦେବା। ଏବେ ଶାଗ ପକାଇଦେବା। ଭଲରେ ଲେଉଟେଇଦେବା। ଘୋଡ଼େଇକି ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ସିଝିଗଲାଣି, ଭଲ ଭାବେ ଲେଉଟେଇବା। ମୂଳ ଶାଗ ଟିକେ ଅଧିକ ସମୟ ସିଝେ, ଆଉ ଏ ଦେହ ପାଇଁ ବହୁତ ଭଲ। ଏଥିରେ ଆଳୁ, ଟମାଟର ସବୁ ସିଝିଯିବ। ଏବେ ରେଡ଼ି ହେଇଗଲା ଆମର ଶାଗ ଭଜା। ଆଉ ଟିକେ ସମୟ ସିଝିବ। ଏବେ ରେଡ଼ି ହେଇଗଲା ଆମର ମୂଳା ଶାଗ ଭଜା। ଆଉ ଭିଡ଼ିଓଟି କେମିତି ହେଇଛି ନିହାତି ଏବେ କହିବେ। ଶାଗ ଭଜା ଏତେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ମୂଳା ଶାଗ ଦେହ ପାଇଁ କେତେ ଭଲ, ନିହାତି ଖାଇବେ, ଅନ୍ୟକୁ ଖୁଆଇବେ। ଆଳୁ ସିଝି ଯାଇଛି, ଟମାଟୋ ସିଝି ଯାଇଛି। ଏବେ ଶାଗ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଆମେ ଗରମ ଗରମ ଭାତ ସହିତ ଖାଇବା। ପଖାଳ ଭାତ କିମ୍ବା ଗରମ ଭାତ ଖାଇବା, ଦେହ ପାଇଁ ବହୁତ ଭଲ, ରକ୍ତ ପରିଷ୍କାର ରଖିବ। ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରଖୁଛି, ଧନ୍ୟବାଦ।